ମୋର ସମସ୍ୟା ଅଛି, ତାକୁ ସୁଧାରୁ ନାହାନ୍ତି, କଣ କଲେ ସୁଧାରି ହେଇପାରିବ?
ଆଜ୍ଞା ଆସିଛନ୍ତି ଆଗ, ସେ ଗାଇସାରନ୍ତୁ, ତାପରେ ମୁଁ ଗାଇବି ଆଉ।
ସେଇ
ସେ ବିଶ୍ୱନାରୀଟା ଗାଇ ଦିଅନ୍ତୁ, ତାପରେ ମୁଁ ଗାଇବି ଆଉ।
ଠିକ ଅଛି।
ବାବାରେ କହିଲା ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଏ ଶୁଣ ହେ ଗୁଡ଼ିକ ଜନ ଦେଇଣ ମନ ଶୁଣ ସୁଜନ। ଏ ସଂସାର ଏ ଭବ ତାରଣ ଶୁଣ ସୁଜନ। ଏ ଭବ ସାଗରୁ ପ୍ରଭୁ କରିବାକୁ ପାର ସେଉ କରିବାକୁ ପାର। ଏ ଧର୍ମ ନାବ ପରେ ପ୍ରଭୁ କରେ ବିହାର ଶୁଣ ସୁଜନ। ଆଜ୍ଞା ପାରି ହେବେ ଭବ ନଈ ସେ କଳା ନାଉରି ତହିଁ ସେ କଳା ନାଉରି। ଏ ତପ୍ତ ବୈତରଣୀ ନଦୀ କରନ୍ତି ପାର ଶୁଣ ସୁଜନ। ଧୀରେ ଦେଇଣ ମନ କର୍ଣ୍ଣ ଶୁଣ ତୁନର।
ଆରେ ଦଦରା ନାମର ସୋପାନ ହେଲା ଦୁଇଟା ଭାଗରେ ବିଭକ୍ତ, ଗୋଟେ ବାସ୍ତବ, ଗୋଟେ ହେଲା ଅବାସ୍ତବ। ତେଣୁ ବାସ୍ତବଟା ଆଗ ପ୍ରଥମେ କଣ କଲେ, ଶ୍ରୀମଦ ଭଗବତ ଗୀତାର ପ୍ରମାଣ କରାଯାଏ। କହିଲେ ବାଂସାଂସି ଜୀର୍ଣ୍ଣାନି ତଥା ବିହାୟ ନବାନି ଘୃଣାନ୍ତି ନର ପରାଣୀ ତଥା ଶରୀର ରାଣୀ ବିହାୟ ଜୀର୍ଣ୍ଣାନ୍ୟନାନି ସଂଯୋତି ନବାନି ଦେହି। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ମାରୁତି ଶୂନ୍ୟ ଲହରୀ ଉଡ଼ିଣ ଯିବ। ଉଇ ଲାଗିଗଲେ ଗଣ୍ଠି ପତା ମାନ ଯିବ।
ନିଜକୁ ପାର କରିପାରୁନି। ଅସମ୍ଭବକୁ ସମ୍ଭବ କରିବା ପାୱାର ୟା ପାଖରେ ନାହିଁ, ବୁଢା ପାଖରେ। ଇଏ ଯମୁନା ଜଳରେ ପାଣି ବାହିବା ପାଇଁ ଯେତେବେଳେ ଅସମ୍ଭବ ହେଇଯାଏ, ୟାକୁ ଚିନ୍ତା କରୁଥାଏ ମତେ ମୋ ବିନା ବୁଢା ଡଙ୍ଗା ଚଲେଇବା ଅସମ୍ଭବ ବାବା। ଆଉ ହଁ, ଏଇଟା ଠିକ କହିଲୁ। କାଇଁ ବଳ ବୁଢା ହେଲାଣି ପଛକେ ପାରୁଛି? ଆଉ ଅଛି ବୁଢା କହ ନା? ଅଛି ବୁଢା। ତମେ ଟୋକାର ଫେଲ ହଉଛ, ବୁଢା ଦେଖେଇବ ଯାକେ ଟାଇଁ ଟାଇଁ ଡେଉଁଛ ନା। ଆଉ କହିଲା କି କହିବି ଦୁଃଖ କାଳିଆ ସାଆନ୍ତ, ଏ ବୟସ ତା ଗଲା ସରି, ବୟସ ତା ଗଲା ସରି, ଆୟୁଷ ଦୀପରୁ ତେଲ ସରିଲାଣି, ଜଳିବ କି ପୂର୍ବ ପରି। କେଶ ଥିଲା ଧଳା ହୋଇଗଲା ଧଳା, ବେଶ ମୋର ହେଲା ବୁଢା, ତାର ବେଶ ଦେଖ ହେଲା ବୁଢା। ଦୁଇ ଗୋଡ଼େ ବୁଢା ବାଟ ଚାଲୁଥିଲା, ତିନି ଗୋଡ଼ ହୁଏ ଲୋଡ଼ା। ତା ପାକୁଆ ପାଲଟି ଗଲାଣି ତା ପାଟି, ଦାନ୍ତ ମାନ ଗଲା ଖସି, ତା ଦାନ୍ତ ମାନ ଗଲା ଖସି। ଜାଣିପାରୁନି ହେ ବୁଢା ତାର ଦେଖ, ନାକର ସିଗାଣି ପାଟିରେ ତାହାର ଯାଉଛି ଦେଖ ପଶି। ବାବାରେ, ଯେତେବେଳେ ସଂସାର ଭିତରେ ନାଉରୀ ମାନେ ଥକି ପଡନ୍ତି, ଚିନ୍ତା କରନ୍ତି ମୋତେ। କଣ ପାଇଁ କହନ୍ତି? କଳା ଭବ ସିନ୍ଧୁ ସେ ଖଣ୍ଡିକେ ଲଗେଇ ଦେ ମୋର ଭେଲା ହୋ ଚକାଡୋଳା, ସେ ଖଣ୍ଡିକେ ଲଗେଇ ଦେ ମୋର ଭେଲା। ଏ କଳା ନାଉରୀ, ହେ ମୋର କଳା ନାଉରୀ, କରିଦେ କରିଦେ ମୋତେ ଏ ଭବୁ ପାରି, ରେ ମୋତେ ଏ ଭବୁ ପାରି। ଏ କଳାହାଣ୍ଡିଆ ମେଘ କଳା ନାଉରୀ ଦେଖ, କଳାହାଣ୍ଡିଆ ମେଘ କଳା ନାଉରୀ ଦେଖ, ଆସିଲାଣି ନଭେ ମାରି, ଆରେ ଆସିଲାଣି ନଭେ ମାରି, ହେ ମୋର କଳା ନାଉରୀ, ହେ ମୋର କଳା ନାଉରୀ, କରିଦେ କରିଦେ ମୋତେ ଏ ଭବୁ ପାରି।
ଆରେ ବାବୁରେ, କିରେ ବୁଢା ହେଲେ ମଧ୍ୟ ଯେତେବେଳେ ଯେକୌଣସି ଲୋକକୁ ଗୋଟିଏ ଶୁଭାଶୀର୍ବାଦ କରନ୍ତି, ବାବୁରେ ବୁଢାଟିଏ ହେଇଥା, କାହିଁ ଟୋକାଟିଏ କହନ୍ତିନି? କହିଲା ବାଛି ନା ଆମର ଲେଖିଛନ୍ତି ଗୋବିନ୍ଦ ଚନ୍ଦ୍ର, କହିଲା ସେହି କାଳ ଯମ ବଡ ଦାରୁଣରେ ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲା ଦେବ କି ଦାରୁଣ ଦୁଃଖ। ଆରେ ବାବୁ, ଆଜିକାଲି ଟୋକା ମାନେ ଆଜ୍ଞା ପ୍ରାୟ ଜାଗାରେ ଦେଖନ୍ତୁ ବହୁତ ଟୋକା ଆକ୍ସିଡେଣ୍ଟ ହେଇକିରି ମରିଯାଉଛି, ଅକାଳ ମରଣ ଘଟୁଛି ତାକୁ। କିନ୍ତୁ ବୁଢା କେତେଟା ମରୁଛନ୍ତି ଆଜ୍ଞା ଦେଖନ୍ତୁ। ବର୍ତ୍ତମାନ ଏ ଗାଁରେ ଏଖୁଣି ବୁଢା ପାକଲା ବୁଢା ନିଶ ଫୁଲେଇକିରି ଶୋଇ ପଡୁଛି, ନିଶ ଫୁଲେଇକିରି ତାସ ଖେଳୁଛି। ବୁଢା ମରୁନାହାନ୍ତି, ଇଏ ଭେଣ୍ଡିଆର ମରୁଛନ୍ତି। ସେଇଥିପାଇଁ ତିନି ଗୋଡ଼ ଠିକ ଆଜ୍ଞା, ଯୋଉଟା କହିଲେ ଠିକ, ମୁଁ ନାହିଁ କରୁଛି ଆଜ୍ଞା କି ବୁଢା ମାନଙ୍କର ତିନି ଗୋଡ଼ ହବା କାରଣ କଣ କି ଆଜ୍ଞା? ଖାଲି କଣ କହନ୍ତି ଏଇଟାକୁ କି ଇଏ ବେଣ୍ଟଟି ହଉଛି ତିନି ଗୋଡ଼। କାହିଁକି ନା ଆଜିକାଲି ଟୋକା ମାନେ ତ ଆଉ ସେଟା କାମ ଦଉନି ହାଇବ୍ରିଡ ଛୁଆଙ୍କର। ତେଣୁ ଆଜିକାଲି ଯେତେ ଦେଖନ୍ତୁ ଆଜ୍ଞା, ଦି ବେତର ମା ପଳେଇଥିବ ବୁଢା ସାଙ୍ଗରେ, ଚାରି ବେତର ମା ଟୁକି ପଳଉଛି ବୁଢା ସାଙ୍ଗରେ। କିନ୍ତୁ କେହି କେବେ କହୁଛି ଏ ଗଜା ପିଲା ସାଙ୍ଗରେ ଯାଉଛି ବୋଲି?
ହେରା ଦ୍ୱାରା ଯାଉଛନ୍ତି, ଅଧା ବାଟରୁ ଫେରି ଯାଉଛନ୍ତି।
କେଡ଼େ ଅଲାଜୁକିଆ ବୁଢା ଦେଖ, କେଡ଼େ ଅଲାଜୁକିଆ।
ତେଣୁ ବଡ କଥା ହଉଛି, ବୁଢା ଲୋକ କାହିଁକି ପାଚନ ଯେତିକି ଶୁଖିବ ସେତିକି ଟାଇଁ ଟାଇଁ କରିବ। ଏଇଠି ମୋ ବଂଶାରୀ ଜାଣିଛି। ଆଉ ଇଏ ଯୁବା ବୟସରେ ଭେଣ୍ଡା ହୋଇଥାନ୍ତି ଗଣ୍ଡା ଗଣ୍ଡା, ଏ ବୁଢା ନଥିଲେ କି ମାସେ, ବୁଢା ନଥିଲେ କି ମାସେ ହୋଇବେ କି ଯୁବା ଜନ, ଶୁଣ ଆହେ ସାଧୁ ଜନ। ଆଜ୍ଞା, ତା ଘରେ ନାହିଁ ବୁଢା, ତା ଘର ଗଲା ଉଡା। ଯଦି ବୁଢା ନାହିଁ ନା, ତା ପୁଅ ନଥିଲେ ଏ ନାତି ଗୁଡାକ କୋଉଠୁ ଆଇବେ ସବୁ? ତେଣୁ ମୂଳଟି ଅଟଇ ବୁଢା ଧରାଇ ଦେବି ରେ ଧଡ଼ା, ଇଏ ମୂଳଟି ଅଟଇ ବୁଢା ଧରାଇବୁ ମୋର ଧଡ଼ା, ଛୁଆରୁ ବଢାଇ ତୋତେ, ଛୁଆରୁ ବଢାଇ ତୋତେ କରିଥିଲି ଯୌବନ, ଶୁଣ ହେ ସୁଜାଲି ଜନ। ହଁ ରାଧେ।
ଧନ୍ୟବାଦ।
ସାରେ, ହାଟକୁ ଆପଣ ନେବେ ପରିବା ଗଣ୍ଡେ ଧରିକିରି ଯାଇଛନ୍ତି, କଷି କଷି ଭେଣ୍ଡି ଗଣ୍ଡେ ନେଇଥିବେ, ବୁଢା ଗଣ୍ଡେ ନେଇଥିବେ, କୋଉଟା ସେଲ୍ ହେବ?
ହେ ଚୁରାଗଡ଼ିଆ ସଖୀ,
ଏ ବୁଢା,
ପ୍ରସନ୍ନ ଭାଇ,
ବୁଢା, ବୁଢା ଶୁଣ,
ଏ ନାଥ ଭାଇ,
ଆଉ ପଦେ ହବ କି?
ତମର ବୁଢା ଜିନିଷ ସେଲ୍ ହେବ
ମୋର ସେଲ ହବନି? କିଏ ଖଟା ଖାଉନି? ଖଟାରେ ଦେଖ ପଡିବ ବୁଢା ଭେଣ୍ଡି।
କୋଉଟା?
ଆଚ୍ଛା, ବିହନ ଥିଲେ ସିନା ଗଜା ଭେଣ୍ଡି ଆଇବ, ଯଦି ବିହନ ନାହିଁ କୋଉଠୁ ଆଇବ ଭେଣ୍ଡି?
ନାଇଁ ନାଇଁ ନାଇଁ, ଯୋଡ଼େ ଖାଦ୍ୟ ବେଶୀ ନଥିବ ହେଲେ ଲୋକ ଖଟା ଖାଇଥିବେ, ଯୋଡ଼େ ଭଲ ଭଲ ଆଇଟମ ହେଇଥିବ ହେଲେ ଖଟାକୁ କିଏ ପଚାରିବ?
ଯେତେ ମଟନ ଆଜ୍ଞା, ଭାଗବତ ଯେତେ ବାହାଘର ଭୋଜିରେ ଯେତେ ଯାହା ହଉ, ଖଟା ଟିକେ ଏଇଟିକ ହେଇନି ମାନେ କିଛି ହେଇନି।
କହିଲା ଟାଇଁ କରିବ ପାଚନ। ଲଙ୍କା ଶୁଖିଲେ ରାଗ ଥିବ ଠିକ, କିନ୍ତୁ କଞ୍ଚାଟା ଚକଟି ଦେଲେ ଯୋଉ ରସାଳିଆ ବାସ୍ନା, ଏ ରସ ତୋର ନଥିବ।
ହେଟା ବାସ୍ନା ନହେଲେ କିରା ହବ? ଏ କଞ୍ଚା ମୁଞ୍ଜି ଯଦି ଟିପି ଟିପି କରିଦେଲେ ଗୋଟେ ଗଜା ହବ କି? ଏରା କୁହିଯିବ।
କୋଉଟା?
ଶୁଖିଲା ଲଙ୍କାରେ ଗୋଟେ ବିହନ ଫେଲ ମାରିବନି, ଗୋଟେ କେ ଗୋଟେ ବିହନ ବାହାରିବ।
ହଁ, ଆଚ୍ଛା ଆଚ୍ଛା, ହଉ ହଉ, ହେଲା ହେଲା।
ନାଇଁ ନାଇଁ।
ଆମ ରାଧା କୁଆଡେ ଗଲେ?
ଏ ଶୁଣ କିଆ,
ଏ କଣ କଥା?
ଇଏ ବାଟିରେ ବିଲେଇ ଛିଟିଛି କି ଆଉ?
ଶୁଣନ୍ତୁ, ଆମ ମାନଙ୍କୁ ଟିକେ ଦେଖନ୍ତୁ, ଆମେ ନୂଆ ଲୋକ ହେଲେ ବି ଆପଣଙ୍କ ଆଗରେ ଆମେ କଣ ନୂଆ ପ୍ରୟୋଗ କରୁଛୁ ଟିକେ ଦେଖନ୍ତୁ।
ଏ କୁଆଡେ ଗଲେ? ଏ କୁଆଡେ ଗଲେ? ହେ ପେଚି ରଖିଛି କି?
ହଁ, ଆପଣ ଷ୍ଟାଇଲରେ ରହିଲେ ହେବ କି ହେମିତି?
ହେ ପେଚି କୁଆଡେ ଗଲା କି?
ଭାଇ, ତାଙ୍କର ତ ସବୁ ଠିକ ଅଛି ଏପଟ।
ଆଚ୍ଛା ଆଚ୍ଛା, ରାଧାମା ଦେଖ, ରାଧା ଟିକେ ଆସନ୍ତୁ ଟିକେ ହଉ।
ନାହିଁ।